ଟିଭି ଆଗରେ ଖୁଏଇବେ ନାହିଁ, ମୋବାଇଲ ଦେଖି ଖୁଆଇବେନି, ବଜାର ଖାଦ୍ୟ ଦେବେନି, ବରା ପିଆଜି ଆଦି ଦେବେ ନାହିଁ। ରୁଟି ଦେଇପାରିବେ, ପରଟା ଦେଇପାରିବେ, ପୁରୀ ଦେଇପାରିବେ। ସୁଜି ସିମେଇ ହେଲା ମିଠା ଖାଦ୍ୟ, ତାକୁ ଦେବେ ନାହିଁ। ଦେଲା ମାନେ ଛୁଆର ଭୋକ ମରିଯିବ। ଛତୁଆ ଦେବେ ନାହିଁ। ଚୁଲିକୁ ଯିବାକୁ ଡର, ଛତୁଆରେ କରେ ଘର, କୋଡ଼ିଆ ମାଆର ବଡ଼ ଆଦର, ଆମେ ଏଇଆ କହୁଛୁ ଆଜ୍ଞା।
2 ବର୍ଷ ଛୁଆକୁ କେମିତି ଖୁଆଯିବା ଉଚିତ?
ମନେ ରଖନ୍ତୁ, ଛୁଆକୁ ସଠିକ୍ ସମୟରେ ଖାଇବାକୁ ଦେବେ 1, ଟିଭି ଆଗରେ ଖୁଏଇବେ ନାହିଁ 2, ଗାଈ ଦେଖ ହାତୀ ଦେଖ କହି ବୁଲେଇ ବୁଲେଇ ଦେବେ ନାହିଁ 3, ମୋବାଇଲ ଦେଖି ଖୁଆଇବେନି 4। ଯେତେବେଳେ ଅନ୍ୟମାନେ ବସି ଖାଉଥିବେ ସେତେବେଳେ ଖୁଆଇବାକୁ ଦେବେ। କେତେବେଳେ କେତେବେଳେ ଦେବେ? ସକାଳେ ଆପଣ ଉଠୁଛନ୍ତି 6ଟା 7ଟା ଭିତରେ ତାକୁ ଜଳଖିଆ ଦେବେ। ଜଳଖିଆ ଘର ତିଆରି ଖାଦ୍ୟ ହୋଇଥିବା ଦରକାର। ମନେ ରଖିଥାନ୍ତୁ, ବଜାର ଖାଦ୍ୟ ଦେବେନି, ବରା ପିଆଜି ଆଦି ଦେବେ ନାହିଁ। କ'ଣ ଖାଇବାକୁ ଦେବେ? ରୁଟି ଦେଇପାରିବେ, ପରଟା ଦେଇପାରିବେ, ପୁରୀ ଦେଇପାରିବେ। ତା ସାଙ୍ଗରେ ଡାଲି ଟିକେ ଦେବେ, ଆଳୁ ଭଜା ଟିକେ ଦେବେ ଏବଂ ଯଦି ପାରିବେ ବଡ଼ ହେଇଗଲାଣି ଗୋଟେ ଅଣ୍ଡା ଆମଲେଟ୍ ଦେଇପାରିବେ। ଯଦି ଆଇଁଷ ନ ଖାଉଛନ୍ତି ତାହେଲେ ଟିକେ ଚିନାବାଦାମ ଚଟଣି ଦେଇପାରିବେ। ତା ଛଡ଼ା ଆପଣମାନେ ଯାହା ଖାଉଛନ୍ତି ସେଥିରୁ ଚାମଚେ ଚାମଚେ ମିଶେଇକି ଦେବେ। ବହୁତ ମା ବାପା ଭାବନ୍ତି ଯେ ସକାଳୁ ଟିକେ ସୁଜି ସିମେଇକା ଦେଇଦେଲେ କାମ ସରିଲା। ସୁଜି ସିମେଇ ହେଲା ମିଠା ଖାଦ୍ୟ, ତାକୁ ଦେବେ ନାହିଁ। ଦେଲା ମାନେ ଛୁଆର ଭୋକ ମରିଯିବ, ଛୁଆ ପ୍ରକୃତ କ୍ୟାଲୋରି ଆଉ ପ୍ରୋଟିନ୍ ପାଇପାରିବ ନାହିଁ। ବହୁତ ବାପା ମା ଭାବନ୍ତି କ'ଣ ଦିଅନ୍ତି ମଧ୍ୟ, ଛତୁଆ ଦିଅନ୍ତି। ଛତୁଆ ହେଲା ଆରାମଦାୟକ ଖାଦ୍ୟ, ଦିନେ କରିଦେଲେ 15 ଦିନ ରାନ୍ଧିବାକୁ ପଡ଼ିବନି। ତେଣୁ ଛତୁଆ ଦେବେ ନାହିଁ। ଚୁଲିକୁ ଯିବାକୁ ଡର, ଛତୁଆରେ କରେ ଘର, କୋଡ଼ିଆ ମାଆର ବଡ଼ ଆଦର, ଆମେ ଏଇଆ କହୁଛୁ ଆଜ୍ଞା। ନର୍ମାଲ ସୁଆଦିଆ ଖାଦ୍ୟ ଦେବେ, 20 ମିନିଟ୍ କି 30 ମିନିଟ୍ ଭିତରେ ଦେବେ। 30 ମିନିଟ୍ ପରେ ଆଉ ଜବରଦସ୍ତି ଦେବେ ନାହିଁ। ନେକ୍ସଟ ଖାଇବା ଆସିଲା ଲଞ୍ଚ। ଲଞ୍ଚରେ ଆପଣ ଭାତ ନହେଲେ ଖେଚୁଡ଼ି ଯାହା ଘରେ ଆପଣ ଖାଆନ୍ତି ତାକୁ ଦେବେ, କିନ୍ତୁ ଚକଟିକିରି ଗୋଳେଇକିରି ଗ୍ରାଇଣ୍ଡ କରିକିରି ଛଣାରେ ଛାଣିକିରି ଦେବେନି। ଦେଲେ ଛୁଆ ଗୋଳା ଗିଳା କୁମ୍ଭୀର ଛୁଆ ହେଇଯାଏ, ଗଳ ଗଳ କରି ଗିଳି ପକାଇବ, ତାପରେ ଗଳ ଗଳ କରି ଗାଳି ପକାଇବ। ଖାଇଲା ବେଳେ ପାଣି ଦେବେନି, ଦେଲେ ବାନ୍ତି ଟେଣ୍ଡେନ୍ସି ସବୁବେଳେ ଲାଗି ରହିବ। 4ଟା ବେଳେ ଜଳଖିଆ। ଜଳଖିଆରେ ଆମର ଓଡ଼ିଆ ଘରେ କି ସୁନ୍ଦର ସୁନ୍ଦର ଜଳଖିଆ ଅଛି ଆଜ୍ଞା। ଅଟା ଚକୁଳି ଦେଇପାରିବେ, ବିରି ଚକୁଳି ଦେଇପାରିବେ, ହେଲା ଘରେ ଯାହା ରାନ୍ଧୁଛନ୍ତି ଆଜ୍ଞା ରାନ୍ଧିକି ଦେବେ, ସୁଆଦିଆ ଖାଇବାକୁ ଦେବେ। ମନେ ରଖିଥାନ୍ତୁ, ଯେଉଁ ମା ସୁଆଦିଆ ଖାଦ୍ୟ ଦିଏ ସେଠି ମା ଦୌଡ଼ୁଥାଏ, ତା ପଛେ ପଛେ ଛୁଆ ଦୌଡ଼େ। ରାତିରେ କ'ଣ ଦେବେ? ରାତିରେ ରୁଟି ନହେଲେ ପରଟା ନହେଲେ ପୁରୀ ଡାଲମା ଆଳୁଦମ ଦେବେ। ମଝିରେ ଛୁଆକୁ ଭୋକ ହେଲା କ'ଣ ଦେଇପାରିବେ? ମା କହିଲା ମୁଁ କାହିଁକି ବିସ୍କୁଟ ଦେବିନି? ବିସ୍କୁଟ ଦେବେନି। ବିସ୍କୁଟ ଗୋଟେ ପୁରାଣା ତିଆରି ହେଇଥିବା ଖାଦ୍ୟ, ସେଥିରେ ସବୁ ପ୍ରକାର ଇନଫେକ୍ସନ୍ ଥାଏ, ଝାଡ଼ା ରୋଗ ଲାଗି ରହିବ। କ'ଣ ଦେଲେ ଛୁଆ ଭଲ ରହିବ? ଚିନାବାଦାମ ଭଜା ଟିକେ ଦେଇପାରିବେ, କାଜୁ ଟିକେ ଦେଇପାରିବେ, ପାମ୍ପଡ଼ ଟିକେ ଛାଡ଼ିକି ଦେଇପାରିବେ।
ସାର୍, ପିଲା କିଛି ପରିବା ଖାଉନାହିଁ, କେବଳ ଭାତ ଓ କ୍ଷୀର ଖାଉଛି, କ'ଣ କରିବି?
ଭାତ ଆଉ କ୍ଷୀର ଖାଇବାର କାରଣ ହେଉଛି ଆପଣ ତାକୁ ଗୋଳା ଗିଳା କୁମ୍ଭୀର ଛୁଆ କରିଦେଇଛନ୍ତି। କାହିଁକିନା ଆପଣଙ୍କୁ ସେଇଟା ସୁବିଧା ହେଉଛି। ଛୁଆ ଖାଉଛି ନୁହଁ ଆଜ୍ଞା, ଛୁଆ କେବେ କହିନି ମା ଲୋ ମୋତେ ଭାତ କ୍ଷୀର ଦେ। ଆପଣ ପିଲାଦିନୁ ତାକୁ ଦେଲେ ନାହିଁ ରନ୍ଧା ଖାଦ୍ୟ। 6 ମାସରୁ ଛୁଆ ପ୍ରକୃତରେ ଅନ୍ନପ୍ରାଶନ ହେବା କଥା। 6 ମାସରେ ରୁଟି ଡାଲି ଭାତ ଡାଲି ଦେଇଥିଲେ ଆପଣ ତାକୁ ଏପରି ଖାଇବାକୁ ଦେଇପାରୁନଥାନ୍ତେ। ପ୍ରଥମ କାମ କରନ୍ତୁ, ଆଗ କ୍ଷୀର ବନ୍ଦ କରନ୍ତୁ। କ୍ଷୀର ବନ୍ଦ କଲେ କ'ଣ ହେବ? ଛୁଆର ଚୋବେଇବାର ଶକ୍ତି ଆସିବ। କେମିତି ଚୋବେଇବାର ଶକ୍ତି ଆସିବ? ଭାତ ଡାଲି ଆଳୁ ଭଜା ଚକଟିବେ, ଗୁଳା ଗୁଳା କରି ଭାତ ଡାଲିକୁ ଅଲଗା ରଖିବେ, ଆଳୁ ଭଜାକୁ ଅଲଗା ରଖିବେ। ଥରେ ଭାତ ଡାଲି ଦେଲେ ଥରେ ଆଳୁ ଭଜା ଦେବେ ଏବଂ 15 ମିନିଟ୍ରୁ 20 ମିନିଟ୍ ଭିତରେ ଦେବେ, 20 ମିନିଟ୍ ପରେ ଆଉ ଦେବେ ନାହିଁ। ନେକ୍ସଟ ଖାଇବାକୁ ଗଲା ବେଳକୁ ଛୁଆ ଠିକ୍ ଖାଇବ। କହିବେ ପରିବା, ହଁ ପରିବା ଦେଇପାରିବେ, ଡାଲିରେ ଡାଲମା କରିକି ଦେଇପାରିବେ। ପରିବା ଦିଆଯାଏ ଆମର ଭିଟାମିନ୍ ବି କମ୍ପ୍ଲେକ୍ସ ପାଇଁ। କିନ୍ତୁ ଅଧିକାଂଶ ବାପା ମାଆଙ୍କର ଧାରଣା ସିଝା ହେଉଛି ଗୋଟେ ମହାନ ଖାଦ୍ୟ, ଯେମିତି ସ୍ୱର୍ଗରୁ ଗଳୁଛି। ସେଇ ସିଝାକୁ ଆପଣ ସିଝେଇକିରି ଛୁଆ ବାପାକୁ ଦିଅନ୍ତୁ, 2 ଦିନ ଭିତରେ ବାପା ବୁଦ୍ଧଦେବ। ବୁଦ୍ଧଦେବ ପଳେଇଥିଲେ ଜଙ୍ଗଲକୁ, ତା ବାପା ପଳେଇବ ହୋଟେଲକୁ। କ'ଣ କହିବ? ଏଭଳିଆ ଖାଦ୍ୟ ମୁଁ ଖାଇବି ନାହିଁ, ଏ ଘରେ ଆଉ ମୁଁ ରହିବି ନାହିଁ। ତେଣୁ ମନେ ରଖିଥାନ୍ତୁ, ମୋ ଛୁଆମାନେ ଆଜ୍ଞା ବଡ଼ ଚୁଜି, ସୁଆଦିଆ ଖାଦ୍ୟ ଖାଆନ୍ତୁ। ଛୁଆ ଆଜ୍ଞା ମଣିଷ ମାତ୍ରକେ ଜିଭ ଚାହୁଁଛି ସୁଆଦିଆ ଖାଦ୍ୟ। ତେଣୁ ଖାଲି ପରିବା ଦେଲେ ତା ଦେହରେ କିଛି ଲାଭ ନାହିଁ।
ଶ୍ୱେତସାର ନାହିଁ କି ସ୍ନେହସାର ନାହିଁ କି ପୃଷ୍ଟିସାର ନାହିଁ, ସେଥିରେ କେବଳ ଧାତବ ଲବଣ ଅଛି ଆଉ ଲୌହ ଅଛି ଆଉ ଫାଇବର୍ସ ଅଛି, ଝାଡ଼ା କରେଇବ। ତେଣୁ ପରିବା ତ ଦେବା ନିଶ୍ଚୟ ବିଧେୟ, ତା ବୋଲି ନୁହଁ ଯେ ଛୁଆକୁ ପରିବାକୁ ଖାଲି ସିଝେଇକି ଦେଇଦେବେ। ଭଲ ଭାବରେ ଚିନ୍ତା କରନ୍ତୁ, ଯେଉଁ ପରିବା ଆପଣ ଖାଇପାରିବେ ସେଇ ପରିବାରୁ ଅଳ୍ପ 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 କରି ବଢ଼େଇକି ଦିଅନ୍ତୁ, କ୍ଷୀର ବନ୍ଦ କରିଦିଅନ୍ତୁ, ଆପଣଙ୍କ ଛୁଆ ସେଇ ପରିବା ଖାଇଯିବ।
ପିଲାକୁ ଯେତେ ପ୍ରକାରେ ଖୁଆଇଲେ ଜମା ଖାଉନି, କିଛି ଟିପ୍ସ ଦିଅନ୍ତୁ।
ମୋ ଛୁଆ ସବୁବେଳେ ଚାହେଁ ସୁଆଦିଆ ଖାଦ୍ୟ। ଆପଣଙ୍କ ତିଆରି ହେଉଥିବା ଖାଦ୍ୟ ଖାଉନି, ବାହାରର ବିସ୍କୁଟ ଖାଉଛି। ଆପଣଙ୍କ ତିଆରି ହେଉଥିବା ଖାଦ୍ୟ ଖାଉନି, ବରା ଖାଉଛି। ତାର କାରଣ କ'ଣ? ଛୁଆକୁ ଖାଇବାକୁ ଦେଲାବେଳେ ଆପଣଙ୍କୁ ରାନ୍ଧିବାକୁ ଟାଇମ୍ ନାହିଁ, ଛତୁଆ ମେଞ୍ଚେ ମେଞ୍ଚେ ଖୋଇ ଦେଉଛନ୍ତି, ତେଣୁ ଛୁଆ ଖାଉନି। ଛୁଆର ଜିଭକୁ ଟିକେ ସମ୍ମାନ ଦିଅନ୍ତୁ, ଛୁଆର ମନକୁ ଟିକେ ସମ୍ମାନ ଦିଅନ୍ତୁ, ସୁଆଦିଆ ଖାଇବାକୁ ଦିଅନ୍ତୁ। ମୋ ଛୁଆ କହିବ ମୋ ମା ବଢ଼ିଆ ମା, ସୁନ୍ଦର ରାନ୍ଧୁଛି, east and west my father is the best କହିବା ପରିବର୍ତ୍ତେ, କାହିଁକିନା ବାପା ଚକୋଲେଟ୍ ଲାଞ୍ଚ ଦିଅନ୍ତି, east and west my mother is the best, କାହିଁକିନା ମା ବଢ଼ିଆ ରାନ୍ଧୁଛି ବୋଲି।